ରାଗ ସୁଝାଇଲେ କି ସେବାୟତ? ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦ ପାଇଁ ନିର୍ଘଣ୍ଟ ସମୟରେ ଉଠି ପାରିଲାନି କି ଲିଙ୍ଗରାଜ ମହାଦେବଙ୍କ ମହାଦ୍ବୀପ ? କାହିଁକି ରାତି ୧୦ଟା ପରିବର୍ତ୍ତେ ରାତି ୧ରେ ଉଠିଲା ଜାଗର ଦୀପ ? କେଉଁଠି ରହିଲା ତ୍ରୁଟି ? ପ୍ରଶାସନ ଓ ସେବାୟତର ମିଲିଭଗତ ପାଇଁ ସାଧାରଣ ଶ୍ରଦ୍ଧାଳୁ କାହିଁକି ଯନ୍ତ୍ରଣା ଭୋଗିବେ? ୩ ଘଣ୍ଟାରୁ ଊର୍ଦ୍ଧ୍ବ ସମୟର ନୀତି ବିଳମ୍ବ ପଛରେ ମନ୍ଦିର ପ୍ରଶାସନ ଓ ସେବାୟତ ବିବାଦ ହିଁ ପ୍ରମୁଖ କାରଣ ବୋଲି ଏବେ ସବୁଠି ଚର୍ଚ୍ଚା।
କ'ଣ ପାଇଁ ନୀତିକାନ୍ତି ଡେରି ହେଲା ସେଟା ପ୍ରଶାସନକୁ ପଚାରନ୍ତୁ, ଆମକୁ ପଚାରି କିଛି ଲାଭ ନାହିଁ। କେଉଁଠି ନା କେଉଁଠି କିଛି ଦୋଷ ରହିଛି, ଯାହାଦ୍ୱାରା କି ଆଜି ଏଇ ପ୍ରକାର କାଣ୍ଡ ହେଇଛି। ବୈଠକରେ ଆମେ ନଥିଲୁ ନୀତି ନିର୍ଘଣ୍ଟ ବେଳେ 10ଟାରେ ଆମେ କହିଲୁ।
କମ୍ପ୍ଲେନ୍ ଉପରେ ଶୁଣନ୍ତୁ, ବର୍ତ୍ତମାନ ମୁଁ କିଛି ଶୁଣନ୍ତୁ, ନା, ଆଲିଗେସନ୍ କାହା ଉପରେ? ନାଇଁ, ଆମେ ପାସ୍ ଦେଇନୁ ନା। କେହି ସେମିତି ଆମ ପ୍ରଶାସନ ପାଖରେ କାହିଁ ସେଇ ପ୍ରକାର କେହି କମ୍ପ୍ଲେନ୍ ଦେଇନାହାନ୍ତି। ଶୁଣନ୍ତୁ, କିଏ କ'ଣ ବ୍ୟକ୍ତିଗତ ଯଦି କେହି କରିଛନ୍ତି, ସେମାନେ ଆସିକି ଦିଅନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। ନାଇଁ, ଯାହା ନୀତିକାନ୍ତି ଯେଉଁ ଅନୁସାରେ ଟାଇମ୍ ଅନୁସାରେ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ଯେଉଁଠି ପଛେଇ ଯାଉଛି, ଯାହା ହେଉଛି, ସେଠି ଆମେ ତାଙ୍କୁ ସୂଚଉଛୁ।
ବୈଠକ ପରେ ବୈଠକ ହେଲା। ସେବାୟତଙ୍କଠାରୁ ନେଇ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ଜାଗର ପ୍ରସ୍ତୁତି ଚୂଡ଼ାନ୍ତ କଲେ। କିନ୍ତୁ ଶେଷରେ ଭକ୍ତଙ୍କୁ ନାହିଁ ନଥିବା ନିରାଶ ହେବାକୁ ପଡ଼ିଲା। ମନ ଇଚ୍ଛା ନକଲି ପାସ୍ ଦେଇ ଭକ୍ତଙ୍କୁ ପଛପଟ ଦ୍ୱାରରେ ପ୍ରବେଶ କରାଗଲା। ପୁଲିସ ଓ ସେବାୟତ ଉପସ୍ଥିତ ରହି ଭକ୍ତଙ୍କଠୁ ଟଙ୍କା ନେଇ ନିୟମ ଭାଙ୍ଗି ଧାଡ଼ିରେ ପୁରାଇଲେ। କିନ୍ତୁ କିଏ ୧୦ ଘଣ୍ଟା ତ କିଏ ୧୨ ଘଣ୍ଟା ଲାଇନରେ ରହି ବି ଦର୍ଶନ ଟିକେ ପାଇଲେ ନାହିଁ। କେବଳ ସେତିକି ନୁହେଁ, ଦିନ ତମାମ ଉପାସ ଓ ଉଜାଗର ରହି ଦୀପ ଜାଳି ଜାଗର ବ୍ରତ କରିଥିବା ବ୍ରତଧାରୀ ବି ମହାଦୀପ ଉଠିବା ବିଳମ୍ବ ହେବାରୁ ଅଧାରୁ ମନ୍ଦିର ଛାଡ଼ି ମନ ଦୁଃଖ କରି ପଳାଇଲେ।
5:30ରୁ ଆସିକି 5:30, 12 ଘଣ୍ଟା ହେଇଗଲାଣି। କ'ଣ ଭୋର 5:30, ଭୋର 5ଟାରୁ ପୁରା ସେ ବସଷ୍ଟାଣ୍ଡରୁ ଲାଇନ୍ କରିକି ଏପର୍ଯ୍ୟନ୍ତ ସେମିତି କନଷ୍ଟାଣ୍ଟ ଠିଆ ହେଇଛୁ।
ରାତି 4ଟାରୁ ଆସିକି ଅଛୁ। ମାନେ ଏଥର ପ୍ରଶାସନ ଏମିତି କରୁଛି କି ଦର୍ଶନ ହିଁ ମାନେ କରେଇ ଦେଉନାହାନ୍ତି। ଲାଇନ୍ ତାଙ୍କୁ କହିଲେ, ପ୍ରଶାସନକୁ କହିଲା ଟିକେ ବୁଝନ୍ତୁ, ସେମାନେ କହୁଛନ୍ତି ପୋଲିସ ବୁଝିବ। ପୋଲିସକୁ କହିଲା ପୋଲିସ ବାଲା କହୁଛନ୍ତି ପ୍ରଶାସନ ବୁଝିବ। କେହି ବୁଝୁନାହାନ୍ତି।
ଏତେ 10ଟା ବେଳେ ନ୍ୟୁଜ୍ରେ କହିଥିଲେ କାଲିଠୁ 10ଟା ବେଳେ ମହାଦୀପ ଉଠିବ। ଆମେ ସେଇ ହିସାବରେ ଆସିଥିଲୁ। ଆମେ ତ କାଲି ଆମର ଏକାଦଶୀ ଥିଲା ବୈଷ୍ଣବ ମତ ହିସାବରେ। କାଲି ଏକାଦଶୀ, ଆଜି ଉପାସ, କାଲି ଉପାସ। ଆମେ ଆଉ କେତେ ସମୟ ଧୈର୍ଯ୍ୟ ରହୁନି ଆଉ ରହିବା ପାଇଁକା।
ସେବାୟତ ଆଉ ପ୍ରଶାସନ ଏ ଉଭୟଙ୍କ ଭିତରେ ସମାଧାନ ହେଇପାରୁନାହିଁ। ସେବାୟତମାନେ କହୁଛନ୍ତି ଆମେ ଯେମିତି କରୁଥିଲୁ ସେମିତି କରିବୁ, ତ ଆମେ ତୁମର କାଗଜ କଲମ ହିସାବରେ ଆମେ କାମ କରିପାରିବୁ ନାହିଁ। ତେଣୁ ଆ ଦ୍ୱାରା ଭକ୍ତମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି।
ପ୍ରଶାସନ ସେବାୟତ ମଧ୍ୟରେ ସମନ୍ୱୟ ଅଭାବ ଜଳଜଳ ହୋଇ ଦିଶିଲା, ଯାହାର କୁପରିଣତି ଭକ୍ତଙ୍କୁ ହିଁ ଭୋଗିବାକୁ ପଡ଼ିଲା। ସେପଟେ ଏନେଇ ଆପତ୍ତି ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଉଭୟ ପୁଲିସ ପ୍ରଶାସନ କୁହନ୍ତୁ କି ମନ୍ଦିର ପ୍ରଶାସନ, ସମସ୍ତ ଅଭିଯୋଗକୁ ଖଣ୍ଡନ କରି ଚାଲିଛନ୍ତି।
ଏହିସବୁ କଥା ହେବା କଥା ନୁହେଁ, ଏଇଟା ଶାସନ ପ୍ରଶାସନର କାର୍ଯ୍ୟ ଅଛି। ଆଉ ଗଲାଥର ମୋତେ କୁହାଯାଇଛି ଯେ 10ଟା 10:30 ସୁଦ୍ଧା ହେଇଯାଇଥିଲା, ଆମର ଦୀପ ଉଠି ଯାଇଥିଲା। ଲୋକମାନେ ସମସ୍ତେ ସବୁ ଜାଗାରେ ଭୁବନେଶ୍ୱର ସାରା ଅନ୍ୟ ଜାଗାରେ ଅପେକ୍ଷାରେ ଅଛନ୍ତି କେବେ ଲିଙ୍ଗରାଜ ମହାପ୍ରଭୁଙ୍କର ଦୀପ ଉଠିବ। ଯଦି ଯେଉଁ ସବୁ କଥା ରହିଯାଇଛି ସେସବୁ କଥା ପ୍ରଶାସନ ଶାସନର କର୍ତ୍ତବ୍ୟ ଆମର ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆଗରୁ ତୁଟେଇ ଦେଇଥାନ୍ତେ।
ଭିତରକୁ ବି ଯେଉଁ ବ୍ୟବସ୍ଥା ରହିଛି, ନିର୍ଦ୍ଦିଷ୍ଟ ଗେଟ୍ରେ ଆମେ ଆଣୁଛୁ, କେଉଁ ବାଟରେ ପାସଧାରୀଙ୍କୁ ଅଣାହେଲା, କେଉଁ ବାଟରେ ସାଧାରଣ ଲୋକ ଦେଖିଲେ, ଇଏ ସବୁ ବ୍ୟବସ୍ଥା ସୁବ୍ୟବସ୍ଥିତ ହେଇଥିଲା। କଦବା କ୍ୱଚିତ କାଁ ଭାଁ କିଛିଟା ତ ଗୋଟେ ବହୁତ ବଡ଼ ଜନସଂଖ୍ୟାରେ ହୁଏତ ହେଇପାରିଥାଏ।
ଅଲମୋଷ୍ଟ 1 ଲାଖ ପିଲଗ୍ରିମ୍ସ ଆସିଲେ। ସୋ ଏଣ୍ଟାୟାର ପ୍ରୋସେସ୍ ପୁରା ସ୍ମୁଥଲି ଚାଲିଲେ, ସେଥିପାଇଁ ମୁଁ ସମସ୍ତ ଲୋକଙ୍କୁ ଧନ୍ୟବାଦ ଜଣାଇବ। ଆଣ୍ଡ
ସାର୍, 3 ଘଣ୍ଟା ବିଳମ୍ବ ହେଇଗଲା, ବହୁତ ସମୟ ନିର୍ଘଣ୍ଟ ହେଇଥିଲା। କ'ଣ କୋଉଠି ଗୋଟେ ଲାକୁନା ରହିଲା, କୋଉଠି ଗୋଟେ?
ଦେଖନ୍ତୁ, ଏଣ୍ଟାୟାର ପ୍ରୋସେସ୍ ଯେଉଁ ଅଛି, ସିରିଜ୍ ଅଫ୍ ଇଭେଣ୍ଟସ୍ ଅଛି, ସେଥିପାଇଁ। ବଟ୍ କାଲି ଆମ ଏଣ୍ଟାୟାର ଷ୍ଟାଫ୍କୁ ପଚାରିବ କୋଉଠି କ'ଣ କ'ଣ ହେଇଛି, ତାପରେ ମୁଁ ଆପଣଙ୍କୁ ଜଣାଇବ।
କରୋନା ପାଇଁ ଗତ ୨ ବର୍ଷ ହେଲା ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଉପରେ କଟକଣା ଲାଗି ରହିଥିଲା। କିନ୍ତୁ ଚଳିତ ବର୍ଷ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ହେଲେ ପ୍ରଶାସନିକ ଅବ୍ୟବସ୍ଥା ପାଇଁ ଶୃଙ୍ଖଳିତ ଦର୍ଶନ ହୋଇପାରିଲା ନାହିଁ। ଏପରିକି ସେବାୟତଙ୍କ ମନମାନି ପାଇଁ ନୀତିକାନ୍ତିରେ ଅହେତୁକ ବିଳମ୍ବ ହେବାରୁ ମହାଦୀପ ଉଠିବାରେ ବି ୩ ଘଣ୍ଟା ବିଳମ୍ବ ହୋଇଥିଲା। Bureau report, Odisha reporter.